ଆମ ଘରର ରାଣୀ ହେଉଛି ମୁଁ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ କେମିତିକା ରାଣୀ। Guys, welcome back to my mini vlog. ସକାଳୁ ଉଠି ମୁଁ ମୋ ବିଛଣା ଭାଙ୍ଗିଦେଲି, ତାପରେ ମୁଁ ମୋ ରୁମ୍ ଉଡ଼େଇଦେଲି, ତାପରେ ଡ୍ରାଏ ଫ୍ରୁଟ୍ ଖାଇଦେଲି, ମୁଁ ଗୋଟେ ବ୍ରେଡ଼୍ ବି ଖାଇଦେଲି। ଆଜି ମର୍ଣ୍ଣିଂରେ ଡ୍ୟୁଟି ଥିଲା, ତ ସେ ତାର ମର୍ଣ୍ଣିଂ ଡ୍ୟୁଟି ପାଇଁ ପଳେଇଲା ସାର୍। ତାପରେ ଭାଇର ପ୍ୟାଣ୍ଟ ସାର୍ଟ ସଫା କରିଦେଲି। ଲୋକ ମୋତେ କମେଣ୍ଟ ମାରି କହୁଛନ୍ତି କି ତୋର ଘରେ କିଛି କାମ ନାହିଁ, ତୁ ଫ୍ରି ରହୁଛୁ, ତୁ ସେଥିପାଇଁ ଭିଡ଼ିଓ ବନାଉଛୁ। ଆଉ ମୋ ନାଁରେ ଗପିବାକୁ ତମମାନଙ୍କୁ ଯେମିତି ଟାଇମ୍ ମିଳୁଛି, ମୋତେ ସେମିତି ଭିଡ଼ିଓ ବନେଇବାକୁ ଟାଇମ୍ ମିଳୁଛି। ଖରାବେଳ ଖାଇବା ପାଇଁ ତାପରେ ମୁଁ ମୋର ରୋଷେଇ ଆରମ୍ଭ କଲି। ସବୁ ଖାଇଲା ପରେ ମୋ ପେଟ ପୁରିଲାନି ଯେ ପୁଣି ମୁଁ ରାତିରେ ବଳିଥିବା ଡାଲମା ଖାଇଦେଲି। ବାଥରୁମ୍ରେ ବହୁତ ସ୍ଲୋରେ ପାଣି ଆସିଲା, ତ ସେଥିପାଇଁ ଗୋଟେ ମିସ୍ତ୍ରୀଙ୍କୁ ଆମେ ଡାକିଥିଲୁ। ଖରାବେଳେ ତାପରେ ମୁଁ ମୋର ବେଲାଏ ପଖାଳ ଖାଇଦେଲି। ଖାଇକି ଟିକେ ଶୋଇଛି କି ନାହିଁ, ପୁଣି ମୋତେ ବୋଉ ଡାକି କହିଲା, ଯା ଭାଇର ଜାତକ ଦେଖିକି ଆସିବୁ। ଆମର ମୋର ଚାଲିଲୁ ଜାତକ ଦେଖେଇବା ପାଇଁ। ଆପଣମାନେ ସତରେ ଭାବିଦେଲେ କି ମୁଁ ଘରର ରାଣୀ? ଘରର ରାଣୀ ନୁହେଁ, ମୁଁ ଚାକରାଣୀ। ଏ ଟୁ ଜେଡ଼୍ ମୋତେ ସବୁ କାମ ଆମ ଘରର ମୋତେ କରିବା ପାଇଁ କହୁଛନ୍ତି।